ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରଜ। ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆପଣମାନଙ୍କ ରଜ ବହୁତ ଭଲରେ ଯାଉ, ମାନେ ଖରା ଧୂପ ପୁରା ଖରାରେ ଖରାରେ, ଗରମରେ ଗରମରେ ଭଲସେ ରଜ ସେଲିବ୍ରେଟ୍ ସମସ୍ତେ କରନ୍ତୁ। ରଜ ମାନେ ମୁଁ ତ ଲାଷ୍ଟ 3 ଇୟର୍ସ ହେଲାଣି ଆଉ କେଉଁ ଇଏରେ ଭିଡ଼ିଓ ବନାଇ ନ ବନାଇ, କେଉଁଟା ସ୍କିପ୍ କରିଦିଏ, ବଟ୍ ରଜରେ କଣ୍ଟିନ୍ୟୁଅସଲି ମୋର ଗୋଟେ ଭିଡ଼ିଓ ଆସିବ। ଯାହା ବି ହେଲେ ମୁଁ ଭିଡ଼ିଓ ଗୋଟେ ବନେଇବି। ଆଉ ତ କାହିଁକିନା ରଜ ଆକ୍ଚୁଆଲି ମୁଁ କହିବାକୁ ଗଲେ ମୋର ମୁଁ ଗୋଟେ ମୋର ଆ ପୂର୍ବରୁ ଯେଉଁ ବ୍ଲଗ୍ ବନେଇଥିଲି, ସେଥିରେ ବି ମୁଁ କହିଥିଲି, ରଜ ହେଉଛି ମୋର ବହୁତ ଫେଭରେଟ୍ ଫେଷ୍ଟିଭାଲ୍। ମାନେ ମୋତେ ବହୁତ ପସନ୍ଦ ରଜଟା, କାହିଁକିନା ରଜ ବେଳକୁ ମୁଁ କହିଯିବି ଆଉ ମାନେ କ'ଣ ସ୍କୁଲ ସବୁ ଛୁଟି ଥାଏ, ସବୁ ଜିନିଷ ଥାଏ, ଆଉ ଖରା ଥାଏ ସେ ଟାଇମ୍ରେ। ସବୁ ବର୍ଷ ରଜକୁ ଖରା ଥାଏ, ବଟ୍ କହିବାକୁ ଗଲେ ଗୋଟେ ରଜ ଗୋଟେ ଇମୋସନ୍ ଗୋଟେ ଥାଏ, ଫେଷ୍ଟିଭାଲ୍ ଗୋଟେ ସେଲିବ୍ରେଟ୍ କରିବାର। ବାକି ସବୁ ବହୁତ ସାରା ଫେଷ୍ଟିଭାଲ୍ ଆମର ଅଛି, କିନ୍ତୁ ରଜଟା ମୋ ପାଇଁ ଗୋଟେ ମାନେ ଇମୋସନ୍ର କଥା ଥାଏ। ରଜକୁ ମୁଁ ଜିଦ୍ଦି କରିକି ଘରକୁ ଆସିଛି। ହେନା ମୋତେ ମୋ ହଜବେଣ୍ଡ କହିଲେ କି ତ ଆର ବର୍ଷ ତ ରଜ ଥିଲା, ଲାଷ୍ଟ ରଜ, ତ ସେଟା କହିକି ଘରକୁ ଯାଇଥିଲୁ, ଏ ବର୍ଷ କାହିଁକି ଯିବୁ? ମୁଁ କହିଲି ନାଇଁ, ରଜରେ ପ୍ରତିବର୍ଷ ମୁଁ ମୋ ଘରକୁ ଆସିବି। ମାନେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି, ମୁଁ ସେତେ ଦିନ ପର୍ଯ୍ୟନ୍ତ ପ୍ରତିବର୍ଷ, ଆଉ କେବେ ମୁଁ ଘରକୁ ଯାଇ ନଯାଏ, ବଟ୍ ରଜରେ ମୁଁ ଯାହା ବି ହେଲେ ଘରକୁ ଯିବି। ତ ମୁଁ ତାଙ୍କ ସହିତ ଝଗଡ଼ା କରିକି ବହୁତ କଷ୍ଟରେ ତାଙ୍କୁ ମୁଁ ମନେଇକିରି ତ ମୁଁ ଘରକୁ ଆସିଛି। ଆଉ ଘରକୁ ଆସିଲା ପରେ ଆଜି ତ ଚାଲିଛି ସକାଳୁ, ମାନେ ମମି ପୋଡ଼ ପିଠା କରିଥିଲା। ସେଇଟା ତ ଆମର ପ୍ରତିବର୍ଷ ରଜକୁ ହୁଏ। ଭାଉଜ ବି ନାହାନ୍ତି ଘରେ, କାହିଁକିନା ଭାଉଜ ପଳେଇଛନ୍ତି, ତାଙ୍କର ଏଇଟା ବାହାଘର ପରେ ଫର୍ଷ୍ଟ ରଜ, ତ ସେ ପଳେଇଛନ୍ତି ତାଙ୍କ ଘରକୁ। ଆଜି ରଜର ମୋର ପ୍ଲାନିଂ ହେଉଛି, ମୋର ରଜର ଲାଷ୍ଟ 2 ଇୟର୍ସର ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୋ ସହିତ କିଏ ଥାଉ ନଥାଉ, ଗୋଟେ ପିଲା ମୋର କନଷ୍ଟାଣ୍ଟ ହେଇକିରି ସେ ପୁରା ମାନେ ଖାଲି ରଜ ନାହିଁ, ମୁଁ କହିବି ମୁଁ ବାହା ହେଇକି ଆସିଲା ପରେ ଏମିତି କେଉଁ ଗୋଟେ ମୋମେଣ୍ଟ ନଥିବ ଯେ ମୁଁ ତାକୁ ଡାକିଥିବି ଆଉ ସେ ଆସିନଥିବ। ସେ ପିଲାଟା କିଏ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ରିକି ସେ। ତ ମାନେ ମୁଁ କହିବି କି କେଉଁ କେଉଁ ପଏଣ୍ଟରେ କେଉଁ କେଉଁ କାହାକୁ ଗୋଟେ ଫୋନ୍ କଲେ ଯେ ସମସ୍ତେ ମନା, କିଏ କେତେବେଳେ, କାହିଁକିନା ସମସ୍ତେ ସବୁ ଟାଇମ୍ରେ ଫ୍ରି ଥିବେ ସେଟା କିଛି ନାହିଁ, ମନା କରିଦିଅନ୍ତି, ନାଇଁ ଆମେ ଫ୍ରି ନାହୁଁ, ବ୍ୟସ୍ତ ଅଛୁ, କାମ ଅଛୁ। ସିଏ ଗୋଟେ ଏମିତି ପିଲା, ମୁଁ ତାକୁ ଯେଉଁ ମୋମେଣ୍ଟରେ କଲ୍ କରିବି ଯେ କି ଆଉ ମୁଁ ଆସିଛି ଦେଖା ହେବା କି ତମେ ଆସିପାରିବ ଘରକୁ କି କ'ଣ, ସେ କେବେ କହିବନି ଯେ ନାଇଁ ଦିଦି, ମୁଁ ଯାଇପାରିବିନି କି କ'ଣ। ତାର ଏମିତି ନାହିଁ କି ସେ ଖାଲି ବସିଛି କି କ'ଣ, ତାର ବି ବହୁତ କାମ, ବଟ୍ ଷ୍ଟିଲ୍ ସେ କେବେ ବି ମୋ ପାଇଁ ମନା କରେନି। ଆଉ ଆଜିର ରଜ ବି ମୁଁ ତା ସହିତ ହିଁ ସେଲିବ୍ରେଟ୍ କରିବାକୁ ଯାଉଛି। ପୁରା ହୋଲ୍ ଡେ ତାର ମୋର ଏକାଠି ରହିବାକୁ ଯାଉଛୁ। ଆଉ ବୋଧେ ମୋତେ ଲାଗୁଛି ଏଇଟା ତାର ମୋର ରଜର, ମାନେ ଏଇଟା ଏମିତି ହେଇନଥାଉ, ବଟ୍ ମୋତେ ଲାଗୁଛି ଯେ ଲାଷ୍ଟ ଭିଡ଼ିଓ ହେବ। କାହିଁକି ନା ଲାଷ୍ଟ ଭିଡ଼ିଓ ଏଥିପାଇଁ, କାହିଁକି ନା ତାର ଏ ବର୍ଷ ମ୍ୟାରେଜ୍ ହେଇଯାଉଛି, ସେପ୍ଟେମ୍ବର ଅକ୍ଟୋବରରେ ତାର ମ୍ୟାରେଜ୍ ଅଛି। ତାର ମ୍ୟାରେଜ୍ ହେଇଯାଉଛି, ଆଉ ତାର ମ୍ୟାରେଜ୍ ହେଇଗଲା ପରେ ନେକ୍ସଟ ଇୟର୍କୁ ସିଏ ମେ ବି ଆସି, ତ ସେଇଟା ତ କହି ହେବନି। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ଆମେ କେମିତି ରଜ ସେଲିବ୍ରେଟ୍ କରୁଛୁ।
କନ୍ଦି ଭିତରେ ଯାଇ ପଶି ଯାଇଛି ରିଲ୍ କରିବାକୁ ବୋଲି। ସନ୍ଧିରେ କାହିଁକି ପଶିଛ ଯାଇକି? ମାନେ କ'ଣ ଜଙ୍ଗଲ ବ୍ୟାକଗ୍ରାଉଣ୍ଡ ତମେ ନଉଛ? ସନ୍ଧି କୋଉଠି ବସିଛ ସେ କନ୍ଦି ଭିତରେ ଯାଇକି? ଖାଇବ? ଖୋଲିବି ଏଇନେ?
ଫଟୋ ଉଠେଇ ତାପରେ ଖୋଲିବ। ଫଟୋ ଉଠେଇବେ।
ଫଟୋ ଉଠେଇବ? ତାହେଲେ ଉପରକୁ ଯିବା ଫଟୋ ଉଠେଇବାକୁ ନା। ଆଉ ତାହେଲେ ମୋର ଶାଢ଼ୀ ଆସୁ, ଏକାଥରେ ପିନ୍ଧିବା ଖାଇ।
ସେ ପଛ ପଟ।
ମୁଁ କିଛି କରୁନି, ଆସ।
କଲେ ମିଶିକିରି କରନ୍ତୁ।
ପିଲାଟାର ଏଥର ଶେଷ ରଜ।
ମିଶିକିରି।
ଆର ବର୍ଷକୁ ପିଲାଟି ହଁ, ଏଇ ସନ ଆର ସନ ହବ ମୋ ବାହାଘର। ଆର ବର୍ଷ ବାହାଘର ହେଇଯିବ ଆଉ ଶାଶୁଘର ପଳେଇବ। ଆର ବର୍ଷ ଆସିବ ରଜକୁ? ଛାଡ଼େ ତ ଶକ୍ତି ଭିଡ଼ିଓ ଦେଖିବ ଏମିତି ମୋ ନାଁରେ ଘରେ ଲୋକ କହୁଛି ଛାଡ଼େ। ଆମେ ଲାଷ୍ଟ 3 ବର୍ଷ ହେଲାଣି ଏକା ସାଙ୍ଗରେ ରଜର ବ୍ଲଗ୍ ସବୁ ବର୍ଷ କରୁଛେ, ଏଇଟା ଶେଷ।
ଆର ବର୍ଷ ମୁଁ ଭର୍ଚୁଆଲି ପଠେଇ ଭିଡ଼ିଓ ବନେଇ ହାପି ରଜ।
ହାପି ରଜ ଭର୍ଚୁଆଲି ପଠେଇବ ଆଉ ମୁଁ ଆଡ଼୍ କରିଦେବି ବ୍ଲଗ୍ରେ। ମୁଁ ଅଲରେଡ଼ି କହିଦେଇଛି, ସକାଳେ ଯେତେବେଳେ କହୁଥିଲି ମୁଁ କହିଦେଇଛି କି ଏଇଟା ଲାଷ୍ଟ ରିକିର ଶେଷ ରଜ। ଏଇଟା ରିକିର ଶେଷ ରଜ ନୁହଁ, ମାନେ ରିକିର ମୋର ମିଶିକି ଶେଷ ରଜ। ହଁ? ନାଇଁ ନା, ଆମେ ଆଣିଛୁ ଫଟୋ ଉଠେଇବୁ ବୋଲି। ଉଠେଇ ସାରିଲେ ଆମେ ତମକୁ ଗୋଟେ ଗୋଟେ ନେଇକି ଦବୁ ଖାଇବା। ଇଏ ମୋର ସବୁଠୁ ବଡ଼ ଭିଉଅର, ସବୁବେଳେ ମୋ ଭିଡ଼ିଓ
1.5 GB data ଖାଲି ଲୋରିର ଦେଖି ଦେଖି ସାରିଦଉଛି।
ଦେଖିଲ, ତମମାନେ କେହି ଦେଖୁନ, ସିଏ ଦେଖୁଛି ବସିକି ନା। କାଲି ଗୋଟେ ଛାଡ଼ିଛି, ଦେଖିଛୁ? କାଲିଟା ଦେଖିବୁ ନା? ହଁ, ଆଜି ସକାଳୁ ତ ସେ ମୁଣ୍ଡେ ମୁଣ୍ଡେ ମାରିବାରେ ବ୍ୟସ୍ତ, ଆଉ ସେ ଭିଡ଼ିଓ
ଦେଖିବୁ, ଗୋଟେ ରିସେପସନ ପାର୍ଟି ବାଲା ଛାଡ଼ିଦେଲେ।
ନାଇଁ, ଆଜି ସକାଳୁ ଗୋଟେ ଛାଡ଼ିଛି।
ନା, ସେଇଟା ଦେଖିବି।
ସେ ଯୋଉ କ'ଣ ସେଟା, ସେଇ ସଣ୍ଡେ ଦିନ ତମ ପା ଖେଳୁଛ ବସିକି ଆଙ୍କ ସହିତ। ହଁ, ଇଏ ଦେଖିକି ମାନେ କହିବେ, ମୁଁ ମନା କରିଥିଲି ମତେ ଛାଡ଼ିବୁନି ବୋଲି, କାହିଁକି ଛାଡ଼ିବୁ?
ଆଉ ତମକୁ ଯିବା
ତମର ତାଙ୍କର ଏଇଠି ବସି ବଢ଼ିଆ ଭିଡ଼ିଓ ହଉଥିଲା, ସେଇଟା ଛାଡ଼ିଛି।
ଆମ ଅସଲିୟତ ଯେମିତି।
ଖାଇଲୁଣି? କ'ଣ ଖାଇଲୁ?
ରଜ ଶାଢ଼ୀ।
ନା।
ତାଙ୍କର ସେ ପିନ୍ଧିଲା।
ମୋର ବା ଆସିନି ଏପର୍ଯ୍ୟନ୍ତ ବ୍ଲାଉଜ ଫ୍ଲାଉଜ କିଛି, ମୁଁ ସୀତା ହେଇକି ବୁଲୁଛି।
ବ୍ଲାଉଜ ଦେଇନି ସେ।
ଏ ଯିବେ ବାବା କ'ଣ ଆଣିବା ପାଇଁ।
ସେ ଖାଇଛି କହୁଛି।
ଆଳୁ ତମର କଣ ମଟନ ହେଇଯାଇଛି? ଆଉ ତୁ କାଇଁ ଆଳୁ ତରକାରୀ ଖାଇଲୁ?
ହେଇ ହଉଛି ତ ହେଇନି, ସେ ଖାଇଲେନି। ପୋଡ଼ ପିଠା ଟିକେ ହେଲା, ଖାଇଲେନି ନା ପଖାଳ।
ତମେ ଏଇଟା କ'ଣ ଲେଖିଛ ଜଲ୍ଦି ହାତରେ? ମଣ୍ଟୁ ଭଲ ଖାଇବା।
କହିବା ଜରୁରୀ ଥିଲା।
ଆଉ କାହାର ସେ ଲେଖିଛନ୍ତି? ତମେ ଲେଖିଛ ଶକ୍ତି।
ଇଞ୍ଜେକ୍ସନ ନ ନିଏ ମୁଁ।
ପାନ ଖାଇବୁ?
ବବି ଭାଉଜ ଲେଖିଛି।
ତମେ ଲେଖିଛ?
ମୁଁ ମୋ ନିଜ ନାଁ ଲେଖିଛି।
ମୋନାଲିସା ଦାସ।
ଏମଡି। ମୋର ଗୋଟେ ବହୁତ ଇଚ୍ଛା ଏଇଠି ଗୋଟେ କରିବା।
ଗୋଟେ ଇଏ କରିବି ଜାଣିଛ, ଏଇଟା ଚାକିରି ପାଇଁ ବହୁତ ପ୍ରୋବ୍ଲେମ ହେବ। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ହେଲା ସେ ଟାଟୁ।
ମୁଁ କୋଉ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଯାଉଛି?
କରିଦିଅ ସେଇଠି ଗୋଟେ।
ମତେ ଗୋଟେ ବହୁତ ଇଚ୍ଛା ଏଇଠି। ମୋର ଗୋଟେ ସାଙ୍ଗଟେ ଏଇଠି କରୁଛି ବା।
ଛୋଟ କରି ଲେଖିଦବ।
ନା, ସୋନୁ ନା। ରଜ ସ୍ପେଶାଲ ମଟନ୍। ଆଉ ମମି ତା ଜ୍ୱାଇଁ ରାତିରେ ଆସିବେ ବୋଲି ସେ କରିଛି ଏଇଟା। କ'ଣ କରୁଛୁ ଏଇଟା? ମୁଢ଼ି ଘାଣ୍ଟ।
ଏଇଟା ଶାଗ ମୁଗ।
ଏଇଟା ଶାଗ ମୁଗ। ଏଇଟା ତ ଜ୍ୱାଇଁ ସ୍ପେଶାଲ, ଜ୍ୱାଇଁଙ୍କର ଡିମାଣ୍ଡ ଖାଇବା ପାଇଁ। ଆଉ ରିକି ମ୍ୟାଡ଼ାମ୍ ଆମର ଖାଆନ୍ତିନି ମଟନ୍, ତାଙ୍କ ପାଇଁକି ଆସିଛି ଚିକେନ୍ ବିରିୟାନୀ। ମୁଁ ତ କହିଲି ତ ମଟନ୍ ହେଇଛି ଆମର ଖାଲି, ସେଥିପାଇଁ କହିଲେ ଆଳୁ ଝୋଳ ଖାଇ ଆଡ଼ଜଷ୍ଟ କରିଦେବି।
ସବୁ ସଂସ୍କାରିଆ ନୁହେଁ କି ନର୍ଭ ନାହିଁ।
ଆମେ ଏବେ ଆସିଲୁ ଛାତ ଉପରକୁ। ଛାତ ଉପରକୁ ଆସିଛୁ ଆମେ ଫଟୋ ସୁଟ୍ କରିବା ପାଇଁ। ତ କିନ୍ତୁ ଏଠି ଖରା ନାହିଁ, କିନ୍ତୁ ଦେଖିକି ଜାଣିପାରୁଥିବେ ପୁରା ଝାଳରେ ଅବସ୍ଥା ଖରାପ ହେଇଗଲାଣି। ଆଉ ଏଠି ଆମର ସବୁ ଗଛ ଲାଗିଛି। ଆଉ ଗୋଟେ ଜିନିଷ, ଆମର ଏଠି ପିଜୁଳି ଅଛି। ଲାଷ୍ଟ ଇୟର୍ ବି ଏ ଗଛରେ, କେତେ ଛୋଟ ଗଛଟା କିନ୍ତୁ ହେଇଛି। ସେଠି ଗୋଟେ, ଏଠି ଦୁଇଟା, ତିନିଟା ପିଜୁଳି ହେଇଛି। ଆର ବର୍ଷ ବି ବହୁତ ସାରା ପିଜୁଳି ହେଇଥିଲା। ଆଉ ଏଠି ସବୁ ଆମର ଗଛ ଲାଗିଛି। ସେପଟେ ବି ବହୁତ ସାରା କୁଣ୍ଡରେ ଗଛ ଥୁଆ ହେଇଛି, ଲାଗିଛି। ଆଉ ଏଇଟା ହେଉଛି ପାନ। ଆମେ ସକାଳୁ କିଣିକି ଆଣିଥିଲୁ ଆଉ ଏବେ 5ଟା ବାଜିଲାଣି, ତା ଅବସ୍ଥା ପୁରା ଖରାପ ହେଇଗଲାଣି, ପିମ୍ପୁଡ଼ି ଚାରିଆଡ଼େ। ତ ଆମେ ଏଟାକୁ ଛଡ଼େଇନୁ ଏଥିପାଇଁ, କାହିଁକିନା ଆମକୁ ଆ ସହିତ ଫଟୋ ଉଠେଇବାର ଅଛି। ଫଟୋ ଉଠେଇ ସାରିବୁ, ତାପରେ ଆମେ ପାନଟା ଖାଇବୁ। ପାନର ଅନବକ୍ସିଂ ହେବ। ନିଅ। ହାପି ରଜ।
ମୁଁ କେମିତି ଖାଇବି?
ଗୋଲାପ ଫୁଲ ନିଅ।
ମୁଁ କେମିତି ଖାଇବି? ହାପି ରଜ।
ପାନଟାକୁ କ'ଣ କରିଦେଉଛନ୍ତି?
ପୁରା ଗୋଟେ ସାଧା ମିଲ୍ ସେମାନେ କରିକି ଶୋଇ ଦଉଛନ୍ତି। ବ୍ରେକଫାଷ୍ଟ, ପୁରା ବ୍ରେକଫାଷ୍ଟ। ତାହେଲେ ସେ 500 ପ୍ରକାର ଜିନିଷ ପକଉଛନ୍ତି, ପାଟିରେ ହିଁ ଜାଗା ହଉନି। ମାଉଥ ଫ୍ରେଶନର ଜାଗାରେ ସେ
ଆଗରୁ କ'ଣ ଥିଲା ପାନ?
Mouth freshener.
ଏବେ ତା କମ୍ପିଟିସନ୍ ଦହିବରା ସେ।
ପୁରା ବ୍ରେକଫାଷ୍ଟ। ଏଇଟା ବଡ଼, ତା ଦେହରେ 500 ପ୍ରକାର ଜିନିଷ ବୋଧେ ପକେଇଲେ।
ଆଚ୍ଛା, ଯୋଉ ପକେଇଲା, କ'ଣ ପକେଇଲା? ଧଳା ଧଳା, ହଳଦିଆ, ନାଲି।
500 ପ୍ରକାର, ଏତିକି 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 ଏତିକି, ମ୍ୟାକ୍ସିମମ୍ ବୋଧେ 15 ପ୍ରକାର ପକେଇଲେ। ସବୁ।
ଆମର ପାନ ବାଲାଙ୍କୁ କ'ଣ ଅନୁରୋଧ?
ପାନଟାକୁ ପାନ ପ୍ରକ୍ରିୟାରେ ବ୍ୟବହାର କରନ୍ତୁ। ଏତେ ନଡ଼ିଆ ମଡ଼ିଆ ଏତେ ସବୁ ଜିନିଷ ପକାନ୍ତୁ ନାହିଁ। ଲାଲିଆ, ହଳଦିଆ, ଅରେଞ୍ଜ, ମାନେ ରେନବୋ ବନେଇଦେଲେ ସେ ପାନଟାକୁ।
ଆଉ ମୋ ମ୍ୟାନେଜର ଫୋନ୍। ଭାଇ, କି ଆମ୍ବ ହେଇଛି ବେ!
ପାଚିଛି ଗଛରେ।
ଭାଇ ସାହେବ, ଏଠି କ'ଣ କିଏ ନଉନାହାନ୍ତି ନା କ'ଣ? ନମସ୍କାର। ଭାଇ, ଆମ୍ବ କିଏ ନଉନାହାନ୍ତି ନା କ'ଣ?
ହୋଟେଲରେ ତାଙ୍କର ୟୁଜ୍ ହେଉଥିବ। ସେଇଟା ତ ଏଣ୍ଟ୍ରାନ୍ସ ସେପଟେ, ଏଇଟା ବାହାଘର ଏଣ୍ଟ୍ରାନ୍ସ ସେପଟେ।
ଏପଟେ ନା ଏଇଟା? ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ଆମେ ଯାଇଥିଲୁ, ଏଇଠି ଅଛି ଗୋଟେ ପ୍ରମୋଦ ହୋଟେଲ, ସେଇଠିକି ଯାଇଥିଲୁ। ଆଉ ସେଠି ଟିକେ ଆକ୍ଚୁଆଲି ବହୁତ ଭଲ ଡେକୋରେସନ୍ ହୁଏ ରଜ ପାଇଁକି, କିନ୍ତୁ ଏ ବର୍ଷ କିଛି ଖାସ୍ ଡେକୋରେସନ୍ ସେମାନେ କରିନଥିଲେ। ସେମ୍ ଡେକୋରେସନ୍ଟା ଆମେ ଲାଷ୍ଟ ଇୟର୍ ଯାଇଥିଲୁ, ସେଦିନ ବି ସେମ୍, ମାନେ ଯାହା ହେଇଥିଲା ଏବେ ବି ସେମ୍ ଡେକୋରେସନ୍ ହେଇଥିଲା। ତଥାପି ଆମେ ଟିକେ ଖାଲି ବୁଲିକି ପଳେଇ ଆସିଲୁ। ଏବେ ମୁଁ ଆସି ଘରେ ପହଞ୍ଚିଯାଇଛି ଆଉ ଆଜି ଦିନର ପ୍ଲାନିଂ ଏଇଠି ସରିଗଲା। ଆଉ ଆଜି ଆଉ କିଛି ନାହିଁ, ଇଭିନିଂ ହେଇଗଲାଣି। ତ ଆଜିର ବ୍ଲଗ୍ ଏଇଠି ରହିଲା। ଆପଣମାନେ କେମିତି ସମସ୍ତେ ରଜ ସେଲିବ୍ରେଟ୍ କଲେ ଆଉ ଆପଣମାନଙ୍କ ରଜ କେମିତି ଗଲା, ନିଶ୍ଚୟ ଜଣେଇବେ। ଗରମ ତ ବହୁତ ହେଉଛି, କୁଆଡ଼େ ବାହାରକୁ ତ ଯାଇ ହେଉନି। ତଥାପି ସେଇ ଇଏରେ ବି ଘରେ ରହି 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 ଯାହା ଗୋଟେ ଇଏ କରିଦେଲୁ ଆଉ ସରିଗଲା ଆଜିର ରଜ ସେଲିବ୍ରେସନ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ବାଏ।